7 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ନାହିଁ, ଏନେଇକି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଆଣ୍ଡାମାନ ସାଗରରେ କାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି କ୍ରମଶଃ ଦୁର୍ବଳ ହେଉଛି। ଆସନ୍ତା 17 କିମ୍ବା 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି ବୋଲି ଆଇଏମଡି ଡିଜି କହିଛନ୍ତି। ସେଭଳି ରାଜ୍ୟରେ ବାତ୍ୟା ସମ୍ପର୍କରେ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ପାଣିପାଗ ସମ୍ବନ୍ଧରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନସମ୍ମତ ନୁହେଁ। ତେଣୁ ବାତ୍ୟା ଗୁଜବଠାରୁ ଦୂରରେ ରହିବାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଆଇଏମଡି ଡିଜିଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଶିବାନନ୍ଦ ରାଓ।
ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଗୋଟେ ଆତଙ୍କର ବାତାବରଣ ଓଡ଼ିଶାରେ ଖେଳିଯାଇଛି ଗତକାଲିଠାରୁ, କାରଣ ମହାବାତ୍ୟା ଆସୁଛି, କେତେ ସତ?
ନାଇଁ, ଭାରତ ପାଣିପାଗ ବିଭାଗ ତରଫରୁ ଏଭଳି କୌଣସି ପୂର୍ବାନୁମାନ କରାଯାଏ ନାହିଁ ଯେ ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ କିମ୍ବା ଏହା ଓଡ଼ିଶାକୁ ଆସିବ ଗୋଟିଏ ମହାବାତ୍ୟା ହେଇକି। ଆଜିର ଯେଉଁ ବିଶ୍ଳେଷଣ, ସେଥିରୁ ଜଣାଯାଏ ଯେ ଆସନ୍ତା 7 ଦିନ ବା 8 ଦିନ ପାଇଁ କୌଣସି ସେଭଳି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। କେବଳ ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଗତ ଗୁରୁବାରରେ ଯେ ଏହି ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଭଳି ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ। ତାପରେ ଅନ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 17 ତାରିଖ କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ ଏବଂ ଏହା ମଧ୍ୟ ସେହିଭଳି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆଡ଼କୁ ଗତି କରିପାରେ। ଏହା ଆଜିର ବିଶ୍ଳେଷଣ ଅନୁସାରେ ବିଶେଷ କିଛି ଘନୀଭୂତ ହୋଇ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ତଥାପି ଯେହେତୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନର ସଠିକତା ରହିଛି, ସେ ଅନୁସାରେ ଆପଣ ସଠିକ ଭାବରେ ବର୍ତ୍ତମାନ କୁହାଯାଇପାରିବ ଯେ ଆସନ୍ତା 7-8 ଦିନ ପାଇଁ ସେଭଳି କୌଣସି ବାତ୍ୟା ସୃଷ୍ଟି ହେବାର ନାହିଁ। ଆମେ ଏହାକୁ ପ୍ରତିଦିନ ବିଶ୍ଳେଷଣ କରୁଛୁ, ଏହାର ପୁଣି ଅପଡେଟ୍ ପ୍ରତିଦିନ ଦିଆଯାଉଛି। ତେଣୁ ଆପଣ ଯଦି କୌଣସି ଗୋଟେ ବାତ୍ୟାର ପୂର୍ବାନୁମାନ କରିବାକୁ ଚାହୁଁଛନ୍ତି, କୌଣସି ଗୋଟିଏ ମଡେଲକୁ ଆଧାର କରିକି ପୂର୍ବାନୁମାନ ଦିଆଯାଏ ନାହିଁ। ଆପଣ ଯେମିତି କହିଲେ ଯେ ଗତକାଲି ଯେଉଁ ଜିଏଫ୍ଏସ୍ ମଡେଲଟି ଆମେରିକାର ଦେଖାଉଥିଲା ଯେ ଏହା ଗୋଟିଏ ଭଳି ବାତ୍ୟା ସୃଷ୍ଟି ହେବ ବୋଲି, ଆଜି ସେହି ମଡେଲ ଦେଖାଉ ନାହିଁ ବାତ୍ୟା ସୃଷ୍ଟି ହେବ ବୋଲି। ତାର କାରଣ ହେଉଛି ମଡେଲ୍ସ ଡିଫର, ମଡେଲ ମଧ୍ୟ ପ୍ରତ୍ୟେକ ଦିନରୁ ଅନ୍ୟ ଗୋଟେ ଦିନ ମଧ୍ୟ ଡିଫର କରିଥାଏ। ସେଥିପାଇଁ ଭାରତ ପାଣିପାଗ ବିଭାଗ ଗୋଟିଏ ଡିସିସନ ସପୋର୍ଟ ସିଷ୍ଟମ ଜରିଆରେ ବିଭିନ୍ନ ପ୍ରକାରର ମଡେଲ, ପ୍ରାୟତଃ 10ଟି ମଡେଲକୁ ତର୍ଜମା କରିକି ଗୋଟିଏ କନସେନସସ୍ ଡେଭଲପ କରିଥାଏ, ହ୍ୟୁମାନ ନଲେଜ, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜକୁ ନେଇକି ଏବଂ ଡିଜିଟାଲ ଡିସିସନ ସପୋର୍ଟ ସିଷ୍ଟମକୁ ନେଇକି ଯେ କେବେ ବାତ୍ୟା ହେବାର ଅଛି, କେଉଁଠି ବାତ୍ୟା ହେବାର ଅଛି, ତାର କ'ଣ କିଭଳି ପ୍ରଭାବ ପଡ଼ିବ। ତେଣୁ ସେହି ଅନୁସାରେ ବର୍ତ୍ତମାନ ସେଭଳି କୌଣସି ପୂର୍ବାନୁମାନ ନାହିଁ। ଆପଣମାନେ ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ, କାରଣ କୌଣସି ଗୋଟିଏ ମଡେଲ ଉପରେ ବାତ୍ୟାର ଆକଳନ ସଠିକ ହେଇନପାରେ। ଦ୍ୱିତୀୟ କଥା ହେଉଛି ଯେ ପାଣିପାଗ ବିଭାଗ ଯେଉଁ ଭାରତରେ ରହିଛି, ତାର ବାତ୍ୟାକୁ ନେଇ ଯେଉଁ ସଠିକତା ରହିଛି, ଏକୁରାସି ଲେଭେଲ ଯାହା ରହିଛି, ତାକୁ ଯଦି ଆପଣ ଯେକୌଣସି ଗୋଟେ ବିକଶିତ ଦେଶ, ସେ ଆମେରିକା କୁହନ୍ତୁ କିମ୍ବା ଜାପାନ କୁହନ୍ତୁ କିମ୍ବା ଅଷ୍ଟ୍ରେଲିଆ କୁହନ୍ତୁ, ସେମାନଙ୍କ ସହିତ ଆପଣ ତୁଳନା କରିବେ, ଆମର ପୂର୍ବାନୁମାନ ସେମାନଙ୍କ ଠାରୁ ବହୁତ ଭଲ।
ଆଉ ଗୋଟେ କଥା, ଯୋଉ 17 ତାରିଖରେ କିମ୍ବା 18 ତାରିଖରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହାର ରୂପରେଖ କେବଳ ଘୂର୍ଣ୍ଣିବଳୟ ଭିତରେ ସୀମିତ ରହିବ ନା କିଛି ଅଧିକା ରୂପରେଖ ନେଇପାରେ?
ଦେଖନ୍ତୁ, ଆଜିର ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ ସେଇ ଘୂର୍ଣ୍ଣିବଳୟଟି ଗୋଟିଏ ଘୂର୍ଣ୍ଣିବଳୟ ଉପରେ ନିହିତ ଅତି ବେଶୀ ଲଘୁଚାପ କ୍ଷେତ୍ର ହିସାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ନିକଟସ୍ଥ ତାମିଲନାଡୁ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି। କିନ୍ତୁ ଏହା ହେଉଛି ଆପଣଙ୍କର 7-8 ଦିନର ଫୋରକାଷ୍ଟ, ତେଣୁ ତାକୁ ଅପଡେଟ୍ କରିବାର ଅଛି। ଆମର ଯେଉଁ ଫୋରକାଷ୍ଟ ବର୍ତ୍ତମାନ ମିଡିୟମ ରେଞ୍ଜରେ ଦିଆଯାଉଛି, ତାହା 7 ଦିନ ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ଯଦି ଆପଣ କହିବେ ଆଜିର ସ୍ଥିତି ଅନୁସାରେ, ନା, ଏହା କୌଣସି ବାତ୍ୟାର ରୂପ ନେବାର ସମ୍ଭାବନା
ବିପଦ ମଧ୍ୟ ନାହିଁ ଓଡ଼ିଶା ଉପରେ?
ବାତ୍ୟାର ସମ୍ଭାବନା ନାହିଁ। ସେମିତି ବିଭିନ୍ନ ସମୟରେ କେତେବେଳେ କିନ୍ତୁ ବର୍ଷା ହେଇପାରେ, କାରଣ ଅକ୍ଟୋବର ମାସରେ ଓଡ଼ିଶାରେ ମଧ୍ୟ ବର୍ଷା ହେଇଥାଏ।